ଆମ ଦୈନନ୍ଦିନ ଜୀବନରେ ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଆମେ ବହୁତ ସାରା କାମ କରିଥାଉ। ସବୁ କାର୍ଯ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥାଏ। କୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିନା ସମାପନ ହେବା ଅସମ୍ଭବ। ସେଇଭଳି ଆମେ ଯଦି ସୋସିଆଲ ସାଇନ୍ସରେ ଦେଖିବା, ସୋସିଆଲ ସାଇନ୍ସ ହାଇସ୍କୁଲ ଲେବୁଲରେ ବା ଅପର ପ୍ରାଇମେରୀ ଲେବୁଲରେ ଆମେ ପିଲାଙ୍କୁ କାହିଁକି ପଢ଼େଇବା, ତାର ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି। ଆଜି ପେଡ଼ାଗୋଜିର ଯେଉଁ ସୋସିଆଲ ସାଇନ୍ସ ପେଡ଼ାଗୋଜିର ୟୁନିଟ୍ 1ର ସେକେଣ୍ଡ ଟପିକ୍ ପଢ଼ିବା, ଯାହାର ନାଁ ହେଲା Aims and Objectives of Teaching Learning Social Science. Hello everyone, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ସାଇନ୍ସର ଯେତିକି ପଏଣ୍ଟ ଦେଇଛି ଆମର ଏମ୍ସ ଆଉ ଅବଜେକ୍ଟିଭ ଭିତରେ, ମୁଁ ଏଇଠି ବହୁତ ଗୁଡ଼ିଏ ପଏଣ୍ଟ ଆପଣଙ୍କର ନେଇଛି ଆଉ ସବୁଯାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 14ଟା ପଏଣ୍ଟ ଆମେ ଏଥିରେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ହେଉଛି understanding society and culture, promoting citizenship education, critical thinking and analytical skill. Number 4, understanding historical context. Number 5, developing empathy and compassion. Number 6, appreciating human behavior. Number 7, promoting social justice and equity. Number 8, understanding economic principle. 9, environmental awareness. Number 10, cultural heritage and preservation. Number 11, research and communication. Number 12, interdisciplinary learning. Number 13, ethical decision making. And 14 ଏବଂ last one is global understanding. ଏତେ ସାରା ଜିନିଷ ଗୋଟିଏ ପିଲା ଯେତେବେଳେ ସୋସିଆଲ ସାଇନ୍ସ ପଢ଼ିଥାଏ, ତାକୁ ବହୁତ କିଛି ଜିନିଷ ଜାଣିବାର ଥାଏ। ବହୁତ ସାରା କ'ଣ ଏମ୍ ଏବଂ ତାର ଯେଉଁ ରହିଛି ଆମର ଅବଜେକ୍ଟିଭ, ସେଇ ସବୁ ଫୁଲଫିଲ୍ ହେଇଥାଏ। ଆମେ ବିଭିନ୍ନ ଡାଇମେନସନରୁ ତାକୁ ଡିସ୍କସନ୍ କରିବା। ଯଦି ଯିବା, ନମ୍ବର 1 ପଏଣ୍ଟ କ'ଣ କହିଛି ନା ଅଣ୍ଡରଷ୍ଟାଣ୍ଡିଂ ସୋସାଇଟି ଆଣ୍ଡ କଲଚର। ପ୍ରଥମ ଜିନିଷ ହେଲା ସୋସିଆଲ ସାଇନ୍ସ ଆମେ ଯେଉଁ ପଢ଼ୁଛେ, ଆକ୍ଚୁଆଲି ସୋସିଆଲ ସାଇନ୍ସ ଟର୍ମଟା କେଉଁଠୁ ଆସିଛି ନା ସୋସାଇଟିରୁ ଆସିଛି। ସୋସାଇଟି କାହାକୁ କୁହାଯାଏ ନା ଆମ ଚତୁଃପାର୍ଶ୍ୱରେ ଆମେ ଯାହାକୁ ଦେଖୁଛୁ, ଆମେ ଓଡ଼ିଆରେ ଯାହାକୁ ସମାଜ ବୋଲି କହିଥାଉ, ତାକୁ ସୋସାଇଟି କହୁ। ତାହେଲେ କଲଚର ତ ଜାଣିଛୁ, ସଂସ୍କୃତି। ପିଲାଟି ପ୍ରଥମେ ସୋସିଆଲ ଷ୍ଟଡ଼ିଜ୍ ପଢ଼ିଲେ ସେ କେଉଁ ବିଷୟରେ ଜାଣେ ନା ଆମର ଏଇ ସମାଜ ଏବଂ ସଂସ୍କୃତି ବିଷୟରେ ତାକୁ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଜ୍ଞାନ ଆହରଣ ସିଏ କରେ ବା ଗୋଟିଏ ଏକ୍ସଟ୍ରା ଜିନିଷ ସିଏ ଜାଣିବାକୁ ପାଏ। ଯେଉଁ ସମାଜରେ ସିଏ ରହୁଛି, ଯେଉଁ ସଂସ୍କୃତି ସିଏ ଦ୍ୱାରା ସିଏ ଚଳୁଛି, ଏଇସବୁ କେଉଁଠୁ ଆସିଛି, କେମିତି ସେସବୁ ରେଗୁଲେଟ୍ ହେଉଛି, ତାକୁ ସେ ଜାଣିବାକୁ ପାଏ, ବୁଝିବାକୁ ପାଏ। ଓକେ, ଦେଖିବା ପ୍ରଥମ line, the primary aim is to help students to develop an understanding of their own society and culture. ଆମେ ଆମର ନିଜର ପରିବାର, ଆମେ ଆମ ସମାଜ ବ୍ୟତୀତ କିଛି ନୁହେଁ। କୁହାଯାଏ ଗୋଟିଏ ପିଲା କେମିତି ତାର ତା ଭବିଷ୍ୟତ କେମିତି ହେବ ବା ପରେ ତାର ବ୍ୟବହାରରେ କିପରି ପରିବର୍ତ୍ତନ ହେବ, କେଉଁଠୁ ଜଣାପଡ଼େ ନା ସିଏ କେଉଁ ଭଳି ପରିବେଶରେ ରହୁଛି, କେମିତି କେଉଁ ଲୋକଙ୍କ ସହିତ ସିଏ ମିଶୁଛି। ସେଇଭଳି ଗୋଟିଏ ପିଲାକୁ ତାର ସୋସାଇଟି ବହୁତ ଏବଂ କଲଚର ବହୁତ ଭାବରେ ଇନଫ୍ଲୁଏନ୍ସ କରିଥାଏ। ଓକେ, ଯେଉଁଟାକି ଅଲରେଡ଼ି ଆମେ ଯଦି ପେଡ଼ାଗୋଜିରେ ଦେଖିବା, ଆମେ ଭାଇଗୋଟ୍ସକି, ପିଆଜେଟ୍ ଏ ସମସ୍ତେ କୁହନ୍ତି ସେ ବିଷୟରେ ଯେ ଏନଭାରମେଣ୍ଟ ଆଣ୍ଡ ଜିନ୍ ବହୁତ ପ୍ରଭାବ ପକାଇଥାଏ ପିଲା ଉପରେ ବୋଲି। ଓକେ, ତାହେଲେ ପ୍ରଥମ ଏମ୍ ହେଉଛି ଯେ ସିଏ ତାର ସୋସାଇଟି ବିଷୟରେ ଜାଣିବ, ତାର କଲଚର ବିଷୟରେ ଜାଣିବ। These foster cultural awareness, tolerance and appreciating diversity. ତ ଇଏ କ'ଣ କରେ ନା ଫୋଷ୍ଟର ଅର୍ଥ ଏନକରେଜ କରେ ଯେ ସିଏ ତାର ଯେଉଁ କଲଚରାଲ ଆୱାରନେସ୍ ବିଷୟରେ ସେ ଜାଣିପାରେ, ତା ସଂସ୍କୃତି ବିଷୟରେ ସିଏ ଅବଗତ ହୁଏ, ସଚେତନ ହୁଏ। ଟଲେରାନ୍ସ, ଧୈର୍ଯ୍ୟ ଶକ୍ତି ତା ଭିତରେ ସୃଷ୍ଟି ହୁଏ ଏବଂ ସହନଶୀଳତା ସିଏ ଶିଖେ। ଆଣ୍ଡ ଆପ୍ରିସିଏଟିଂ ଡାଇଭର୍ସିଟି, ଆମ ସମାଜରେ କେତେ ପ୍ରକାର ଡାଇଭର୍ସିଟି ଅଛି, ମାନେ କେତେ ବିଭିନ୍ନତା ଦେଖାଯାଏ। ଏଠି ଧର୍ମ କ୍ଷେତ୍ରରେ ବିଭିନ୍ନତା ଅଛି, ଜାତି ବର୍ଣ୍ଣରେ ଅଛି ଏବଂ ସଂସ୍କୃତିରେ ଅଛି। ବିଭିନ୍ନ କ୍ଷେତ୍ରରେ ଆମେ ଧର୍ମ ମାନେ କ'ଣ ଡିଫରେନ୍ସିଏଟ୍ ଦେଖା ଦେଇଥାଏ। ତ ସେଇ ଯେଉଁ ଡାଇଭର୍ସିଟି ଅଛି, ତାକୁ ସେ ପିଲା ବୁଝେ ଏବଂ ତାକୁ ଆପ୍ରିସିଏଟ୍ କରେ ଯେ ହଁ, ଏଇ ଡାଇଭର୍ସିଟି କାହିଁକି ରହିଛି ବା ସମାଜରେ ରହିବାର ଯଥାର୍ଥତା କ'ଣ ଏବଂ ରହିବା ଦ୍ୱାରା କ'ଣ ମାନେ କ'ଣ ପ୍ରଭାବ ତା ଉପରେ ପଡ଼ୁଛି, ଏଇସବୁ ସେ ଜାଣିପାରେ। Okay, second point, promoting citizenship education.
ସେଇ ଅର୍ଥ ପ୍ରମୋଟିଂ ଏଜୁକେସନ୍ ହିଁ। ଓକେ, ସିଟିଜନସିପ୍ ଏଜୁକେସନ୍ କ'ଣ? ନାଗରିକତ୍ୱ ଶିକ୍ଷାଦାନ। ତ ସିଏ ଜଣେ ନଲେଜ ଗେନ୍ କରିବ, ସେ ଯେକୌଣସି ସବଜେକ୍ଟରେ ହେଉନା କାହିଁକି, କିଛି ଗୋଟେ ନୂଆ ଜିନିଷ ଶିଖୁଛି ମାନେ ତା ଲାଇଫରେ ସେ ତାକୁ ଇମ୍ପ୍ଲିମେଣ୍ଟ କରିବ ବା ତାର ଯେଉଁ ପ୍ରିଭିୟସ୍ ନଲେଜ ଯେତିକି ଥିଲା, ଅବଭିୟସଲି ତା କିଛି ଆଡ଼୍ ହେଲା ସେଥିରେ। ଓକେ, ପ୍ରିଭିୟସ୍ ନଲେଜ ସହିତ କିଛି ନ୍ୟୁ ନଲେଜକୁ ସିଏ ଆଡ଼୍ କଲା ଏବଂ ସିଏ ତା ପୂର୍ବ ଅପେକ୍ଷା ଆଉ ଟିକେ ଇମ୍ପ୍ରୁଭ୍ କଲା, ଆଉ ଟିକେ ବେହତର ହେଲା। ସେଇଥିପାଇଁ ଆମେ ପଢ଼ୁଛେ social science. It aims to nurture responsible citizen who actively participate. ତ ଇଏ କ'ଣ ବନାଏ? ଗୋଟେ ପିଲାକୁ ଜଣେ ରେସ୍ପନ୍ସିବଲ୍ ସିଟିଜନ୍ ଭାବରେ ଗଢ଼ି ତୋଳେ। ଯେମିତିକି ଆମେ ପଲିଟିକାଲ ସାଇନ୍ସ ପଢ଼ିଲେ କ'ଣ ଜାଣୁଛୁ ଯେ ଆମେ ସେଥିରେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ୁଛୁ, DPSP ପଢ଼ୁଛୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଢ଼ୁଛୁ, ଆଉ ଗୋଟେ ହ୍ୟୁମାନ୍ ରାଇଟ୍ସ। ହ୍ୟୁମାନ୍ ରାଇଟ୍ସରେ ତ ଆମେ ବେଶୀ ଫୋକସ୍ କରୁଛୁ ଯେ ଲୋକମାନଙ୍କର ଅଧିକାର କ'ଣ ରହିଲା। କେବଳ ଯେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଅଧିକାର ଦେଉଛି ତାହା ନୁହେଁ, ଏଥିରେ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ବି ଆମେ ପଢ଼ୁଛେ ଯେ ଲୋକଙ୍କର କ'ଣ କର୍ତ୍ତବ୍ୟ ରହୁଛି, ଗୋଟିଏ ରାଷ୍ଟ୍ରପତି ନିଜ ଦେଶ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ଅଛି। ତ ସିଏ ଜଣେ ରେସ୍ପନ୍ସିବଲ୍ ସିଟିଜନ୍ ହିସାବରେ ତାର ଭୋଟ ଦେବାର ଅଧିକାର ଅଛି, ଆଉ କେଉଁ କେଉଁ ସବୁ ଜିନିଷ ସିଏ କରିବା ଉଚିତ, ସିଏ ସବୁ ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା ଜାଣିପାରେ। Okay, appreciate in civic life, contribute positivity to society and engage in democratic process. Democratic process ମାନେ ତାର ଏଇ ଯେଉଁ ରାଷ୍ଟ୍ରୀୟ ନିଜର ଯେଉଁ ୟା ପୂର୍ବରୁ ଆମେ ଇମ୍ପୋର୍ଟାନ୍ସରେ ପଢ଼ିଲେ ନା, ଗୋଟେ ବ୍ରଦରହୁଡ଼ କ୍ରିଏଟ୍ସ ହୁଏ, ଭାତୃଭାବ ତା ଭିତରେ ଜାଗ୍ରତ ହୁଏ। ଓକେ, ତ ନିଜ ଦେଶ ପ୍ରତି ଯେଉଁ ଭଲ ପାଇବା ସେଇଟା ସୃଷ୍ଟି ହୋଇଥାଏ। ଓକେ, ସେକେଣ୍ଡ ପଏଣ୍ଟ ଗଲା। ଥାର୍ଡ଼ ପଏଣ୍ଟରେ ଯଦି ଦେଖିବା, critical thinking and analytical skill. ଏଇ ଟର୍ମ ଗୁଡ଼ା ବହୁତ ହାଇଫାଇ ଲାଗେ ଆଉ ସାଧାରଣତଃ ଆମେ ଭାବିଥାଉ ରିଜନିଂ କିମ୍ବା ଆରିଥମେଟିକ୍ ବା ମ୍ୟାଥ୍ କ୍ଷେତ୍ରରେ ଏଇ ଟର୍ମ ଗୁଡ଼ିକ ପ୍ରଯୁଜ୍ୟ, କିନ୍ତୁ ସେମିତି କିଛି ବି ନୁହେଁ। କ୍ରିଟିକାଲ ଥିଙ୍କିଂ ମାନେ କ'ଣ? ଟିକେ ଭିନ୍ନ ଧରଣର ଚିନ୍ତା କରିବ, ଟିକେ ଡିପଲି ଆନାଲିସିସ୍ କରିବ ଗୋଟିଏ ପିଲା ସେ ଜିନିଷଟିକୁ। ସେଇଟା କ'ଣ କେବଳ ମ୍ୟାଥ୍ କିମ୍ବା ରିଜନିଂରେ, ଯେକୌଣସି ସବଜେକ୍ଟରେ ସିଏ ଯଦି ଜ୍ଞାନ ଅର୍ଜନ କରିବ, ତ ସିଏ କ'ଣ ଏଥିରେ ପ୍ରୋବ୍ଲେମ୍ ଅଛି, ସେ ସୋସାଇଟିରେ ଦେଖିବ ଏବେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କଲେ ସେ ପ୍ରୋବ୍ଲେମକୁ ଓଭରକମ୍ କରିହେବ, ସେ ନିଜେ ଚିନ୍ତା କରିବ ଏବଂ ଆନାଲିସିସ୍ କରିବ। ପୂର୍ବରେ ଯାହା ଥିଲା, ଆମେ ଯଦି ହିଷ୍ଟ୍ରିରେ ଦେଖିବା, ପୂର୍ବରୁ ଯେଉଁ ଯେମିତି ଲାଇଫ୍ ମଣିଷ ଜିଉଁଥିଲା, ଏବେ ତାର ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। ତ ସେ ଚେଞ୍ଜେସ୍ ଯେଉଁ ଚେଞ୍ଜିଂ ପ୍ରୋସେସ୍ ହେଲା, ତାକୁ ସେ ଆନାଲିସିସ୍ କରିବ। ଓକେ, କେବଳ ଏଇଟା ମୁଁ ହିଷ୍ଟ୍ରିର ଏକ୍ଜାମ୍ପଲ୍ ନେଲି। ସବୁ ଜିନିଷରେ ସେ ପଢ଼ିଲା ମାନେ ଜିନିଷଟିକୁ ବୁଝିବ ଏବଂ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ ସେ ବିଷୟରେ ଚିନ୍ତା କରିବ। ତ ଦେଖିବା ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କ'ଣ ନା, it encourages students to think critically. ସେ ଗୋଟେ ଜିନିଷକୁ ଡିପଲି ଚିନ୍ତା କରିବାକୁ ବାଧ୍ୟ କରାଏ ବା ସିଏ କ'ଣ କରିବ, ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା ସେ ଆଉ ଟିକେ ମାନେ କ'ଣ ଚିନ୍ତା କରିବ ଯେ ଏଇ ଜିନିଷଟା କାହିଁକି ହେଲାନି, ହେଇଥିଲେ କ'ଣ ତାର ପଜିଟିଭ୍ ଇମ୍ପାକ୍ଟ ଅଛି, କ'ଣ ନେଗେଟିଭ୍ ଇମ୍ପାକ୍ଟ ଅଛି। ଓକେ, ଆନାଲାଇଜ୍ ହିଷ୍ଟୋରିକାଲ ଇଭେଣ୍ଟସ୍, ଇତିହାସରେ ଯାହା ସବୁ ଘଟଣାବଳୀ ଅଛି ତାକୁ ସିଏ ଆନାଲିସିସ୍ କରିବ। Evaluate evidence and form reasoned argument, ଏବଂ ନିଜେ ଗୋଟିଏ ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ କରିବ ଯେ ଏଇଆ ହିଷ୍ଟ୍ରିରେ ଥିଲା, ଏବେ ଏଇଆ, ତ କ'ଣ ମଝିରେ କ'ଣ ଚେଞ୍ଜେସ୍ ହେଇଛି ବା ଏବେ ସମାଜ କ'ଣ ହେବା ଉଚିତ, ସେଇ ବିଷୟରେ ସିଏ ଗୋଟିଏ ଜଜମେଣ୍ଟ ଦେବ। All these skills are essential for performing decision making and problem solving. ତ ସବୁ ଯାକ ସ୍କିଲ୍ କ'ଣ କରେ ନା ଏଇ ଡିସିସନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂକୁ ହିଁ ସିଏ କ'ଣ ଆଉ ଟିକେ ଇମ୍ପ୍ରୁଭ୍ କରେଇ, ପିଲାଙ୍କ ଭିତରେ ଇମ୍ପ୍ରୁଭ୍ କରେଇଥାଏ। ଅଣ୍ଡରଷ୍ଟାଣ୍ଡିଂ ହିଷ୍ଟୋରିକାଲ କଣ୍ଟେକ୍ସଟ ହେଉଛି number 4. It provides a historical perspective, enabling students to comprehend past events. Obviously historical, ଯଦି ଆମେ ଐତିହାସିକ ଘଟଣାବଳୀକୁ ପିଲାମାନେ ଦେଖିବେ, ତାହେଲେ ସିଏ ବୁଝିପାରିବେ ଯେ ପୂର୍ବରୁ ଆମେ ଯେଉଁ ଆମର ତିନିଟା ପାର୍ଟ ଦେଖୁଛେ, ଆନ୍ସିଏଣ୍ଟ, ମିଡ଼ିଏଭାଲ ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି, ସିଏ ତାର ଚେଞ୍ଜେସଟା କେତେ ଗ୍ରାଜୁଆଲି, ଏମିତି ହଠାତ୍ ହେଇଯାଇନି ଯେ ଆନ୍ସିଏଣ୍ଟରେ ଲୋକ କ'ଣ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ, ବକଳ ପିନ୍ଧୁଥିଲେ, ହଠାତ୍ ଆସିକି ଗୋଟେ ମଡ଼ର୍ଣ୍ଣ ସୋସାଇଟିରେ ସେ ପ୍ରବେଶ କଲେ, ସେମିତି ନୁହେଁ। ତାଙ୍କୁ ସମୟ ଲାଗିଛି। ଧୀରେ ଧୀରେ ସେମାନେ ନିଆଁର ବ୍ୟବହାର ଜାଣିଲେ, ଚକର ବ୍ୟବହାର ଜାଣିଲେ। ତ ଏଇସବୁ ଯେଉଁ ଗ୍ରାଜୁଆଲ ପ୍ରୋସେସ୍ ହେଇଛି, ତ କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା, କେମିତି ଡେଭଲପମେଣ୍ଟ ହେଲା, ତାର ଇମ୍ପାକ୍ଟ ସମାଜରେ କ'ଣ ପଡ଼ିଛି ଏବଂ ସେଇଟାକୁ ଏବେକା ସମାଜରେ ତାର ଇମ୍ପାକ୍ଟ କ'ଣ, ସେଇ ବିଷୟରେ ସିଏ ବୁଝିବେ। ଓକେ, ଆଗକୁ ଯିବା, number 5, developing empathy and compassion. Okay, ଯଦି ଆମେ ଏମ୍ପାଥି ଦେଖିବା, ଏମ୍ପାଥି କ'ଣ ନା ଆମେ ଗୋଟିଏ ଜିନିଷ, ଦୁଇଟା ଜିନିଷ, ଆପଣ କନଫ୍ୟୁଜ୍ ହେବେନି ଯେ ଗୋଟିଏ ଜିନିଷ ଥାଏ ସିମ୍ପାଥି ଆଉ ଗୋଟିଏ ଜିନିଷ ହେଉଛି ଏମ୍ପାଥି। ଓକେ, ସିମ୍ପାଥିର ଅର୍ଥ କ'ଣ ନା ସିମ୍ପାଥିର ଅର୍ଥ ହେଉଛି ଜଣେ ଆପଣଙ୍କୁ କିଛି ତାର ଗୋଟିଏ ପ୍ରୋବ୍ଲେମ୍ କହୁଛି, ଆପଣ ତାକୁ ସମବେଦନା ଦେଲେ ନା ହଁ ମୁଁ ତୋର କ'ଣ ଏମିତି ହେବା କଥା ନୁହେଁ, ମୁଁ ତୋ ଅସୁବିଧା ବୁଝିପାରୁଛି, ସିମ୍ପାଥି, ତାକୁ ସାନ୍ତ୍ୱନା ଦେବା। କିନ୍ତୁ ଏମ୍ପାଥିର ଅର୍ଥ ହେଉଛି ନିଜେ ଯାହାର ପ୍ରୋବ୍ଲେମ୍ ହେଇଛି ତାର ସାମ୍ନା ଲୋକ ନିଜେ ସେ ପ୍ରୋବ୍ଲେମଟିକୁ ବୁଝି, ମାନେ ସିଏ ଅନୁଭବ କରିବ ଯେ ସେଇ ଅସୁବିଧାଟି ପୁରା ତାର ବୋଲି। ଓକେ, ତା ମାନେ ସିମ୍ପାଥିର କ'ଣ ଡେଭଲପମେଣ୍ଟାଲ ଭର୍ସନ୍ ହେଉଛି ଇମ୍ପାଥି। ସିମ୍ପାଥିଠୁ ଆହୁରି ଡିପଲି ଆମେ ଯଦି ଯିବା, ତାଠୁ ବେଟର୍ ହେଉଛି ଏମ୍ପାଥି। ଓକେ, ତ ସେଇ ମାନେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ପିଲା ଭିତରେ କ୍ରିଏଟ୍ ହେବ ଆଣ୍ଡ ସେଥିପ୍ରତି କ'ଣ କରିବ ନା ସିଏ କମ୍ପାସନ୍ ହେବ ବା ଗୋଟେ ଦୟାଳୁ ମନୋବୃତ୍ତି ତାର ସୃଷ୍ଟି ହେବ। Students are learning about different societies, culture and historical experience. ଏ ତ ସବୁ ବୁଝିପାରୁଛୁ ଯେ ସେ ବିଭିନ୍ନ ସମାଜ ବିଷୟରେ, ତାଙ୍କର ସଂସ୍କୃତି ବିଷୟରେ ଏବଂ ଐତିହାସିକ ଘଟଣାବଳୀ ବିଷୟରେ ସେ ଜାଣିବ। ଫୋଷ୍ଟର ଏମ୍ପାଥି, ଏଇ ଯେଉଁ ଏମ୍ପାଥି ମୁଁ କହିଲି, ସମବେଦନା ଜଣେଇବ, and compassion, promoting a sense of interconnectedness. ସମସ୍ତଙ୍କ ସହିତ ଗୋଟିଏ କ'ଣ ସମ୍ପର୍କରେ ସେ ବାନ୍ଧି ହେଇକି ସେନ୍ସ ଅଫ୍ ସେ ବ୍ରଦରହୁଡ଼ ହଉ, ସିଷ୍ଟରହୁଡ଼ ହଉ, ଯେକୌଣସି ଗୋଟେ ସମ୍ବନ୍ଧରେ ଜଣେ ରିଲେଟିଭ୍ ଭାବରେ ବିଚାର କରି ତାର ଅଲଗା ଜଣଙ୍କର ଅସୁବିଧାକୁ ସେ ବୁଝିପାରିବ। ଆଣ୍ଡ ଗ୍ଲୋବାଲ ସିଟିଜନସିପ୍, ଏଟା ତ ପୂର୍ବରୁ ବି ପଢ଼ିଛେ ଇମ୍ପୋର୍ଟାନ୍ସରେ, ଇମ୍ପୋର୍ଟାନ୍ସ ଅଫ୍ ସୋସିଆଲ ସାଇନ୍ସରେ, ଯେ କେବଳ ଯେ ଗୋଟିଏ ଦେଶର ସିଏ ନାଗରିକ ବୋଲି ଭାବିବନି, ପୁରା କ'ଣ ଗ୍ଲୋବର, ଗ୍ଲୋବାଲ ଏରିଆର ସିଏ ଜଣେ ନିଜକୁ ସିଟିଜନ୍ ବୋଲି ଚିନ୍ତା କରିବ। ଓକେ, ନମ୍ବର 6 ପଏଣ୍ଟ ହେଉଛି ଆପ୍ରିସିଏଟିଂ ହ୍ୟୁମାନ୍ ବିହେଭିଅର। ଲୋକମାନଙ୍କର ଯେଉଁ ବ୍ୟବହାରରେ ବିଭିନ୍ନତା ଅଛି, ସିଏ ତାକୁ ଆପ୍ରିସିଏଟ୍ କରିବ। ଆମେ ଦେଖୁ ଯେତିକି ପିଲା ଆମ ସ୍କୁଲରେ ଆମେ ଯଦି ଦେଖିବା, 30 ଜଣ ପିଲା ଅଛନ୍ତି ଗୋଟିଏ କ୍ଲାସ୍ରେ, 30ଟା ସାରା ପିଲା ସମାନ ନୁହନ୍ତି। ଆମେ ସେଇଥିପାଇଁ ପେଡ଼ାଗୋଜିରେ ପଢ଼ିଛେ ଯେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖାଦିଏ କ୍ଲାସ୍ରେ। ତାହେଲେ ସେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଡିଫରେଣ୍ଟ ଟାଇପ୍ର ହେଇପାରେ। ସେ ଇକୋନୋମିକାଲ ଡିଫରେନ୍ସେସ୍, ପିଲାର ବିହେଭିଅରାଲ ଡିଫରେନ୍ସେସ୍ ହେଇପାରେ। ସିଏ କେଉଁ ପିଲା ଇମୋସନାଲି ଷ୍ଟ୍ରଙ୍ଗ ଅଛି, କେଉଁ ପିଲା କ'ଣ ଇମୋସନାଲି ହାଇ ଅଛି, କିଏ ଏଜୁକେସନରେ ସେ ବହୁତ ଶୀଘ୍ର କ୍ୟାପଚର୍ କରୁଛି, ପାଠଟିକୁ ବହୁତ ଶୀଘ୍ର ଧରି ନେଉଛି, ମନେ ରଖୁଛି, ତ ଆଉ କେଉଁ ପିଲାକୁ ଦୁଇ ତିନି ଥର ବୁଝେଇବାକୁ ପଡ଼ୁଛି। ତ ବିଭିନ୍ନ ପ୍ରକାର ପିଲା ଅଛନ୍ତି ସ୍କୁଲରେ। ସେମିତି ଆମେ ଯଦି ସମାଜରେ ଦେଖିବା, ସମାଜରେ ମଧ୍ୟ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ସମସ୍ତଙ୍କ ସହିତ କେମିତି କମ୍ୟୁନିକେଟ୍ କରିବ, ତାଙ୍କ ଯେଉଁ ବିହେଭିଅର ଭିତରେ ଯେଉଁ କ'ଣ ଡିଫରେନ୍ସଟା ରହୁଛି, ତାକୁ ସେ କେମିତି ହ୍ୟାଣ୍ଡେଲ୍ କରିବ, ସେଇ କଳାଟି ପିଲା ଶିଖିବ। It explore human behaviour, motivation and aiding in the understanding of individual and groups. ତ ସମସ୍ତଙ୍କର ଯେଉଁ ଇଣ୍ଡିଭିଜୁଆଲଙ୍କର ରିକ୍ୱାରମେଣ୍ଟସ୍ ଅଛି, ତାଙ୍କର ବିହେଭିଅରରେ ବିଭିନ୍ନତା ଅଛି, ସେ ଇଣ୍ଡିଭିଜୁଆଲ ହୁଅନ୍ତୁ ବା ଗ୍ରୁପ୍ସ, ସେଇ ବିଷୟରେ ପିଲା ଜାଣିବ। Okay, number 7, promoting social justice and equity. ଆମେ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ପ୍ରଦାନ କରିବ ଏବଂ ସମସ୍ତଙ୍କୁ ସମାନ ଅଧିକାର, ସମାନ ଭାବରେ ଦେଖିବାର ଯେଉଁ ପ୍ରତିଶ୍ରୁତି ସିଏ ସେଇଥିରୁ ଶିଖିବ। It can raise awareness of social inequalities. ତ ଆମର ଯେଉଁ ସମାଜରେ କ'ଣ ଇନ୍ଇକ୍ୱାଲିଟିଜ୍ ଅଛି, ଅସମାନତା ଦେଖାଦିଏ, ତାକୁ କେମିତି ଦୂର କରିହେବ। ଡିସ୍କ୍ରିମିନେସନ୍ ଅଛି ସମାଜରେ, ଉଚ୍ଚ ନୀଚ, ଧନୀ ଗରିବ, କଳା ଗୋରା, ତାଙ୍କ ଭିତରେ ଯେଉଁ କ୍ଲାସ୍ ଇସ୍ୟୁ, କ୍ଲାସ୍ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ସବୁ ଆମେ ଯେଉଁ ପଢ଼ୁଛେ, ତ ତାଙ୍କ ଭିତରେ ଯଦି ସେମିତି କିଛି ମେଜର ଡିଫରେନ୍ସେସ୍ ଅଛି, ସମାଜ ତାଙ୍କୁ ଏମିତି ଗଢ଼ି ତୋଳିଛି ଯେ ଆମେ ସମାଜରେ ଲୋକମାନେ ହିଁ ସେଇ ସବୁ ସୃଷ୍ଟି କରିଛନ୍ତି ଜାତିଭେଦ, ସମସ୍ତେ ମଣିଷ, କିନ୍ତୁ ଲୋକ କ'ଣ କରିଛନ୍ତି, ତାଙ୍କର ସେ ପୂର୍ବ ସୋସାଇଟିରୁ ତାହା ଚଳି ଆସୁଛି। ତ ସେଇ ଯେଉଁ ଡିସ୍କ୍ରିମିନେସନ୍ ଆମ ସୋସାଇଟିରେ ଦେଖାଯାଏ, ସେଇ ସବୁକୁ ମାନେ ତାକୁ ମାନେ ନିଜ ଭିତରେ ଜାଗ୍ରତ ହେବ ଯେ ଏମିତି ହେବା ଉଚିତ ନୁହେଁ, ତା ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଉଚିତ। Okay, it can raise awareness and consumption and economic system. Okay, ଆମର ଯେଉଁ ଇକୋନୋମିକ୍ ସିଷ୍ଟମ୍ ରହିଛି, ଅର୍ଥନୈତିକ ବ୍ୟବସ୍ଥା ରହିଛି, ସେଥିରେ କ'ଣ ଅସୁବିଧା ଅଛି, ତାକୁ କେମିତି ସୁଧାରି ହେବ ବା କ'ଣ କଲେ ଆହୁରି ଡେଭଲପ୍ କରିହେବ, ସେ ବିଷୟରେ ସେ ଜାଣିବାକୁ ପାଇବ। ଓକେ, ନେକ୍ସଟ ଯଦି ଦେଖିବା ଅଣ୍ଡରଷ୍ଟାଣ୍ଡିଂ ଇକୋନୋମିକ୍ ପ୍ରିନ୍ସିପୁଲ୍।
ଅର୍ଥନୈତିକ ବ୍ୟବସ୍ଥା ଗୁଡ଼ିକୁ ସିଏ ଜାଣିବ। ଯେମିତିକି ଆମେ ଇକୋନୋମିକ୍ସ କଥା ଆସିଲା ମାନେ ଆମେ ଆଗ ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ଆମ ଆଖି ଆଗରେ ନାଚିଯାଏ। ତ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଏବେ ମଧ୍ୟ ଆମ କଣ୍ଟ୍ରିର, ଏବଂ କେବଳ ଯେ ଆମ କଣ୍ଟ୍ରିର ତାହା ନୁହେଁ, ପୁରା ଯଦି ଆମେ ଦେଖିବା ମାନେ କ'ଣ ଅଲଗା କଣ୍ଟ୍ରିର ସମସ୍ତଙ୍କର ବି ସେଇ ଗୋଟିଏ ମେଜର ପ୍ରୋବ୍ଲେମ୍ ସବୁ କଣ୍ଟ୍ରି ଫେସ୍ କରୁଛନ୍ତି ଯେ ଏଇ ଇକୋନୋମିକ୍ ଡିପ୍ରେସନ୍ ଯେତେବେଳେ ଗୋଟେ କଣ୍ଟ୍ରି ଭୋଗ କରୁଛି, କାହିଁକି ଲୋକ ପଭର୍ଟି ଆଡ଼କୁ ଯାଉଛନ୍ତି, କାହିଁକି ଏତେ ସଂଖ୍ୟା ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଉଛି, ସେଇ ଯେଉଁ ବେସିକ୍ ପ୍ରିନ୍ସିପଲ୍ ଗୁଡ଼ିକ ସିଏ ଜାଣିବ। ଇଟ୍ ଇଣ୍ଟ୍ରୋଡ୍ୟୁସ୍, ତ ଏଇ ସମୟରେ ଏଇ ଅପର ପ୍ରାଇମେରୀ ଲେବୁଲରେ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହୁଏ ଏଇ କାହାର ଇକୋନୋମିକ୍ ପ୍ରିନ୍ସିପଲ୍ ଗୁଡ଼ିକର ଏବଂ ତାଙ୍କୁ ପଢ଼ାଯାଏ ପ୍ରଡ଼କ୍ସନ୍ ବିଷୟରେ, ଉତ୍ପାଦନ ହେବ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ତାକୁ ସଞ୍ଚୟ କରିକିରି ରଖିବ, କନଜମ୍ପସନ୍ କରିବ ବା କେତେ ଲୋକ ଆବଶ୍ୟକ କରୁଛନ୍ତି ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ ପ୍ରପରଲି ହେଇପାରୁଛି କି ନାହିଁ, ଏଇସବୁ ଜିନିଷ ସିଏ ବୁଝିବ ଇକୋନୋମିକ୍ ପ୍ରିନ୍ସିପଲ୍କୁ ପଢ଼ିଲା ପରେ। ଓକେ, ଇଏ ଥିଲା 8 ନମ୍ବର ପଏଣ୍ଟ। ଯିବା 9 ନମ୍ବର ପଏଣ୍ଟ, ଯାହାର ନାଁ ହେଲା ଏନଭାରମେଣ୍ଟାଲ ଆୱାରନେସ୍। ଇଏ ତ ଫାଷ୍ଟ ପଏଣ୍ଟ ହେବା କଥା। ପରିବେଶ ସଚେତନତା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜଣେ ପିଲା ଯେତେବେଳେ ପାଠ ପଢ଼େ, ପ୍ରଥମେ ଏଇସବୁ ସଚେତନତା ତା ଭିତରେ ସୃଷ୍ଟି ହେବା ଆବଶ୍ୟକ। ଯେମିତିକି ଆମେ ଆଟମୋସ୍ଫିୟର ଦେଖୁଛେ କି ଆମର ବାୟୁମଣ୍ଡଳ କେତେ ପ୍ରଦୂଷଣ ହେଉଛି, ଆମର ଜଳ କେତେ ପରିମାଣରେ ପ୍ରଦୂଷଣ ହେଉଛି, ତାପରେ ଫରେଷ୍ଟ ଲ୍ୟାଣ୍ଡ ଯେଉଁ ସବୁ ସେଥିରେ ବି ଆମେ ଦେଖିବା କେମିତି ପ୍ରଦୂଷଣ ହେଉଛି, ତ ତାକୁ କେମିତି ପୁଣି ଦୂର କରିହେବ, କେମିତି ନିରାକରଣ କରିବା, ଏବଂ ଯଦି ବି ପଲ୍ୟୁସନ୍ ହେଉଛି ସିଏ କ'ଣ ଇଫେକ୍ଟ ପକାଉଛି ଲୋକଙ୍କ ଉପରେ। ଓକେ, ତ ସିଏ ଗୋଟେ ସେଇ ସଚେତନତା ତା ଭିତରେ ସୃଷ୍ଟି ହେବ। ଅନ୍ନେସେସରି ଆମେ କ'ଣ କରିବା ନା ପାଣି ନଷ୍ଟ କରିବାନି, ଆମେ ଆମର ପୂର୍ବ ମାନେ କ'ଣ ଆମେ ଆମର ଆଗାମୀ ବଂଶଧରଙ୍କ ପାଇଁ ଆମେ ତାକୁ ମାନେ କ'ଣ ସଞ୍ଚୟ କରିକି ରଖିବା। ଓକେ, ଏଇସବୁ ସିଏ ଜାଣିବାକୁ ପାଇବ। It addresses environmental issues and their socio economic implication. ତ ଆମର ଏନଭାରମେଣ୍ଟରେ କ'ଣ ସବୁ ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ସ ରହିଛି, କେଉଁ ସବୁ ଇସ୍ୟୁଜ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ ସେଗୁଡ଼ିକର ଇମ୍ପ୍ଲିକେସନ୍ କ'ଣ ପଡ଼ୁଛି ଆମର ସମାଜରେ, ଆମର ସୋସିଆଲ ଲାଇଫରେ, ଆମର ଇକୋନୋମିକ୍ ଲାଇଫରେ କ'ଣ ତା'ର ଇମ୍ପ୍ଲିକେସନ୍ ପଡ଼ୁଛି, ପ୍ରଭାବ କ'ଣ ପଡ଼ୁଛି, ଏବଂ fostering a sense of environmental responsibility, ନିଜ ଭିତରେ ଗୋଟିଏ ସଚେତନତା ସୃଷ୍ଟି ହେବ ଯେ ଏଇ ଏନଭାରମେଣ୍ଟ କୁ ପଲ୍ୟୁସନ୍ କରିବା, ଆମେ ଯଦି ସମସ୍ତେ ମିଶିକି ଚାହିଁବା ତାକୁ କେମିତି ସମାଧାନ କରିପାରିବା, ତାହେଲେ ସେଇଟା ଗୋଟିଏ ବଡ଼ ଜିନିଷ। ସମସ୍ତେ ଆମେ ଏକଜୁଟ ହେଇକି ଚେଷ୍ଟା କରିବା ଉଚିତ। ଏନଭାରମେଣ୍ଟାଲ ରେସ୍ପନ୍ସିବିଲିଟି ଗୋଟିଏ ତା ଭିତରେ ସୃଷ୍ଟି ହେବ ଏବଂ ସଷ୍ଟେନେବିଲିଟି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲିଣି। ସଷ୍ଟେନେବିଲିଟିର ଅର୍ଥ କ'ଣ ନା ଆମେ ଆମର ବର୍ତ୍ତମାନର ଯେତିକି ଆମେ ସବୁ ନ୍ୟାଚୁରାଲ ରିସୋର୍ସେସକୁ ଉପଭୋଗ କରୁଛେ, ଯେଉଁଗୁଡ଼ାକୁ ଆମେ ଆମର କ'ଣ ଜନ୍ମଗତ ଅଧିକାର ବୋଲି ଭାବୁଛେ, ଆମେ ବାୟୁ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ, ଆମେ ବର୍ଷା ପାଣିକୁ ବ୍ୟବହାର କରୁଛେ, ଆମେ ଜଙ୍ଗଲକୁ ବ୍ୟବହାର କରୁଛେ, ମାଟି ବା ଯେତିକି ମିନେରାଲ୍ସ ସବୁ ରହିଲା ତାକୁ ଆମେ ଯେତେବେଳେ ମାନେ ୟୁଜ୍ କରୁଛେ, ଆମେ ମିନେରାଲ୍ସକୁ ଯଦି ଆମେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟବହାର କରିବା ତାହେଲେ ସିଏ ଦିନେ ଶେଷ ହେଇଯିବ। ପାଣିକୁ ବି ଯଦି ନଷ୍ଟ କରି ଚାଲିବା ଦିନେ ସିଏ କ'ଣ ପାଣିର ସମସ୍ୟା ଦେଖାଯିବ। ତେଣୁ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଏବଂ ଆମର ଆଗାମୀ ବଂଶଧରଙ୍କ ପାଇଁ କିଛି ତାକୁ ସଞ୍ଚୟ କରିକି ରଖିବାଟା ହେଉଛି ଆମର କର୍ତ୍ତବ୍ୟ ଆଉ ଆମର ଦାୟିତ୍ୱ। ସେଇ ସଷ୍ଟେନେବିଲିଟି କ'ଣ ସେଇ ବିଷୟରେ ପିଲା ଜାଣିବାକୁ ପାଇବ। ଓକେ, କଲଚରାଲ ହେରିଟେଜ୍ ପ୍ରିଜର୍ଭେସନ୍, ତ ଆମର ଯେତିକି ଜାତୀୟ ସମ୍ପଦ ରହିଛି ସେସବୁର ସୁରକ୍ଷା କରିବା। ଯଦି ଜନସଂଖ୍ୟା ବଢ଼ିବା ଦ୍ୱାରା ଆମେ ଅନବରତ ଜଙ୍ଗଲ ନଷ୍ଟ କରି ଚାଲିବା, ତାହେଲେ ସବୁ ଜାଗାରେ ଆମେ କେବଳ ବିଲ୍ଡିଂ ବିଲ୍ଡିଂ ଟାଉନ୍ ଦେଖିବା, କିନ୍ତୁ ଆଉ ଗଛ ନଥିବ। କିନ୍ତୁ ଯେଉଁଟାକି ଆମର ପ୍ରାଇମେରୀ ରିକ୍ୱାରମେଣ୍ଟସ୍, ଯେଉଁଠୁ କି ଆମେ ନିଶ୍ୱାସ ନେଉଛୁ, ଯେଉଁଠୁ କି ଆମେ ବଞ୍ଚିବାର ସାହାରା ପାଉଛୁ, ଯଦି ସିଏ ହିଁ ନଥିବ ତାହେଲେ ଆଉ କ'ଣ ଆମେ ବଞ୍ଚିବା କେମିତି, ବା ଏତେ ସବୁ ରାସ୍ତାଘାଟ କରି ବିଲ୍ଡିଂ କରି ଆମକୁ ମିଳିବ କ'ଣ? ଓକେ, ତେଣୁ ଏଇ ଯେଉଁ କଲଚରାଲ ହେରିଟେଜକୁ ପ୍ରିଜର୍ଭ କରି ରଖିବା, ସେଇଟା ପିଲା ଜାଣିପାରିବ ଯେ କାହିଁକି ଆମେ ତାଙ୍କୁ ସଞ୍ଚୟ କରିକି ରଖିବା। କେବଳ ଯେ ଗଛ ତାହା ନୁହେଁ, ସବୁ ଆନିମଲକୁ ମଧ୍ୟ, ଯେଉଁଟାକି ଆମର ଗୋଟିଏ ବାୟୋଡାଇଭର୍ସିଟିରେ ପଢ଼ୁଛେ, ଗୋଟିଏ ଇକୋସିଷ୍ଟମ୍ ଚାଲିଛି, ଗୋଟିଏ କ'ଣ ଗୋଟିଏ ଜନ୍ତୁକୁ ଆଉ ଗୋଟିଏ ଜନ୍ତୁ ଖାଇକି ବଞ୍ଚୁଛି, ତ ଏମିତି ସବୁ ଯେଉଁ ଗୋଟେ ଫୁଡ଼୍ ଚେନ୍ ଚାଲିଛି ସେଇଟା ବି ଡିଷ୍ଟର୍ବାନ୍ସ ହେଇଯିବ। ଓକେ, ତେଣୁ ଯଦି ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ତାହେଲେ ଆମ ପ୍ରତି ସମସ୍ୟା ଦେଖାଦେବ। ତ ବହୁତ ମାନେ ଆମେ ଯଦି ଦେଖୁଛେ ସମାଜରେ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଗୁଡ଼ିକ ପିଲା ଜାଣିବାକୁ ପାଉଛି ସୋସିଆଲ ସାଇନ୍ସ ପଢ଼ିବା ଦ୍ୱାରା। ଓକେ, Teaching social science highlights the significance of preserving cultural heritage. Cultural ହେରିଟେଜକୁ preserve କରିକି ରଖିବ, ତାର tradition, promoting sense of humanity, ମାନବବାଦ, ଗୋଟେ ମଣିଷ ହେଇକି ବଞ୍ଚିବ। ଯଦି ଆମେ ମଣିଷ ହେଇକି ପଶୁ ଭଳି ବ୍ୟବହାର କରିବା, ମଣିଷର ମଣିଷ ସହିତ ବା ମାନେ ପଶୁମାନଙ୍କ ସହିତ କିମ୍ବା ଅଲଗା ଆମର ଯେଉଁ ସମାଜରେ ଯାହାକୁ ଦେଖୁଛେ, ସେ ସଜୀବ ହଉ ବା ନିର୍ଜୀବ ହଉ, ଯଦି ତାଙ୍କ ପ୍ରତି ବ୍ୟବହାରଟା ପଶୁ ଭଳିଆ ହେଉଛି, ତାହେଲେ ସିଏ ମଣିଷ ପଦବାଚ୍ୟ ନୁହେଁ। ତେଣୁ ନିଜ ଭିତରେ କେବଳ ଯେ ଆମେ ମଣିଷ ବୋଲି ଦେଖାଯାଉଛେ, ମଣିଷ କହିଦେଲେ ହେବନି, ସେଇ ହ୍ୟୁମାନିଟିଟା, ମାନବତ୍ୱଟା ନିଜ ଭିତରେ ଆଣିବାର ଅଛି, ନିଜ ଭିତରେ ସୃଷ୍ଟି କରିବାର ଅଛି, ମାନବିକ ଯେଉଁ ବ୍ୟବହାରଟା ଆମ ଭିତରେ କ୍ରିଏଟ୍ କରିବାର ଅଛି। And pride in cultural roots, ତ ଆମର ଯେଉଁ ଗର୍ବ ଆଉ ଗୌରବ ଏଇଥିରୁ ହିଁ ପ୍ରତିପାଦିତ ହେଇଥାଏ। 10 ନମ୍ବର ପଏଣ୍ଟ ଥିଲା କଲଚରାଲ ହେରିଟେଜ୍ ପ୍ରିଜର୍ଭେସନ୍ ଏବଂ ସବୁ ଯାକ ଏଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଏଣ୍ଟ 11 ଦେଖିବା, ରିସର୍ଚ୍ଚ ଆଣ୍ଡ କମ୍ୟୁନିକେସନ୍। ରିସର୍ଚ୍ଚ କରିବ ପିଲା, ଯେକୌଣସି ଗୋଟିଏ ଟପିକ୍ ପଢ଼ିଲା ମାନେ, ଗୋଟିଏ ସବଜେକ୍ଟକୁ ଯେତେବେଳକୁ ସେ କମ୍ପ୍ଲିଟ୍ କରୁଛି, ଆଗକୁ ଆଗକୁ ସେ ରିସର୍ଚ୍ଚ କରିକି ଆହୁରି ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରିବ। ଏଇ ପଏଣ୍ଟଟା କେବଳ ସୋସିଆଲ ସାଇନ୍ସ ପାଇଁ ନୁହେଁ, ଯେକୌଣସି ସବଜେକ୍ଟ ପିଲା ପଢ଼ିଲା ମାନେ ତା ବିଷୟରେ ରିସର୍ଚ୍ଚ ଆଣ୍ଡ କମ୍ୟୁନିକେସନ୍ ପଏଣ୍ଟଟା ଆସିପାରିବ। It emphasize research methodology, data analysis, effective communication skill ପିଲାଙ୍କର ବଢ଼ିଥାଏ। ଓକେ, ନମ୍ବର 12କୁ ଯିବା, ଇଣ୍ଟର ଡିସିପ୍ଲିନାରୀ ଲର୍ଣ୍ଣିଂ। ମାନେ ଗୋଟିଏ କ'ଣ ଡିସିପ୍ଲିନ୍ ହେଇକି ତ ପିଲା ଶିକ୍ଷା ଲାଭ କରିବ, ସିଏ ଅଲଗା ଜିନିଷ ଡିସିପ୍ଲିନ୍ ମଣିଷ ଶିଖିଥାଏ। ପ୍ରଥମ ହେଉଛି ଯେକୌଣସି ଏଜୁକେସନ୍ ଗୋଟିଏ ପିଲା କ'ଣ ଆକ୍ୱାର କଲା ମାନେ ତାର କ'ଣ ବିହେଭିଅରଟା ଚେଞ୍ଜ ହେଇଥାଏ। ଓକେ, ତାର ପରମାନେଣ୍ଟଲି ତାର ବିହେଭିଅର ଚେଞ୍ଜ ହେଇଥାଏ, ସିଏ ଅଳ୍ପ ପରିମାଣରେ ହେଉ ବା ଅଧିକ ପରିମାଣରେ ହେଉ। ଯେଉଁଟାକି SSB TGTରେ ଏବେ ପଡ଼ିଥିଲା, ଫାଷ୍ଟ କ୍ୱେଶ୍ଚନ୍ ଥିଲା କି ଯେଉଁ ବିହେଭିଅର ତାର ଚେଞ୍ଜ ହୁଏ ସେଟା କେମିତି, ଟେମ୍ପୋରାରୀ ବିହେଭିଅର, ପରମାନେଣ୍ଟ ବିହେଭିଅର ନା କ'ଣ ଅଳ୍ପ କିମ୍ବା ବହୁତ ହଉ ସେଟା ପରମାନେଣ୍ଟ, ଏଇ ଟାଇପ୍ର ଅପସନ୍ ଥିଲା। ଓକେ, ତ ତାର ବିହେଭିଅର ଚେଞ୍ଜ ହେଇଯାଏ, ତାର ଯେଉଁ କ'ଣ ଶାଳୀନତା ଦେଖାଦିଏ ତା ଉପରେ। ତେଣୁ କୁହାଯାଏ ନା, ଯିଏ ଯେତିକି ଏଜୁକେଟେଡ଼, ମାନେ ପାଠ ଯଦି ପଢ଼ିଛି, ତାର ବ୍ୟବହାରରୁ ସେଟା ପ୍ରସ୍ଫୁଟିତ ହେଇଥାଏ। ଓକେ, ତାହେଲେ ଇଣ୍ଟରଡିସିପ୍ଲିନାରୀ ଲର୍ଣ୍ଣିଂ କ'ଣ ନା it often integrate knowledge from other discipline. ସିଏ ଇଣ୍ଟର ରିଲେଟେଡ୍ କରିବ, ଡିଫରେଣ୍ଟ ସବଜେକ୍ଟକୁ ଡିଫରେଣ୍ଟ ସବଜେକ୍ଟ ସହିତ କୋ ରିଲେଟ୍ କରିକି ପଢ଼ିବ। କେବଳ ଜୋଗ୍ରାଫି ପଢ଼ୁଛି ମାନେ ଜୋଗ୍ରାଫି ନୁହେଁ, ଜୋଗ୍ରାଫି ଭିତରେ ହିଷ୍ଟ୍ରି ଆସିପାରେ, ତା ଭିତରେ ଆମେ ସାଇକୋଲୋଜି ମଧ୍ୟ ପଢ଼ିବା, ଇକୋନୋମିକ୍ସ, ଇକୋନୋମିକାଲ ଟର୍ମ କିଛି ଆସିଯାଇପାରେ। ଏନକରେଜିଂ ଇଣ୍ଟରଡିସିପ୍ଲିନାରୀ ଥିଙ୍କିଂ ଏବଂ କେବଳ ଯେ ଆମେ ହିଷ୍ଟ୍ରି ପଢ଼ୁଛେ ବୋଲି କେବଳ ଐତିହାସିକ ଦୃଷ୍ଟିକୋଣରୁ ହିଁ ପାଠଟିକୁ ଚିନ୍ତା କରିବା ତାହା ନୁହେଁ। ସିଏ କେଉଁ ଜାଗାରେ ଅବସ୍ଥିତ, ଏଇ ଘଟଣାଟି ନ ହେଇଥିଲେ ଆଉ କ'ଣ ହେଇଥାନ୍ତା, ତାର ଆଉ କ'ଣ ଚିନ୍ତା କରିବାର ଡାଇମେନସନ୍ସ ଅଛି। Okay, thinking and holistic understanding, ଗୋଟିଏ କ'ଣ ସୁସ୍ଥ ମସ୍ତିଷ୍କ ନେଇ ସେ ଗୋଟେ ଭଲ ଚିନ୍ତାଧାରା ତା ଭିତରେ ସୃଷ୍ଟି ହେବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ ଆମର ହେଉଛି 13, ethical decision making. Ethical decision making କ'ଣ ନା ପିଲାଟି ଯେତେବେଳକୁ କୌଣସି ଗୋଟିଏ ଡିସିସନ୍ସ ନେଇଥାଏ, ତା ଡିସିସନ୍ସରେ ଆମେ କ'ଣ ଲକ୍ଷ୍ୟ କରିଥାଉ? ଏଥିକାଲ ଅର୍ଥ କ'ଣ ଏଠି ନା ନୈତିକତା, ମାନେ ନୈତିକତା। ତାର ଗୋଟିଏ ଡିସିସନ୍ ମେକିଂରେ ସେ ଗୋଟେ ଭଲ ଭାବରେ ଡିସିସନ୍ ନେଇପାରିବ। ଓକେ, ଯଦି ସେ ସୋସିଆଲ ସାଇନ୍ସ ପଢ଼ିଛି, ଯଦି ସେ ଏଜୁକେସନ୍କୁ ଭଲ ଭାବରେ ବୁଝିଛି, ତାହେଲେ ଯେକୌଣସି ତାର ଲାଇଫରେ ବି କିଛି ଡିସିସନ୍ ଯଦି ନେବାକୁ ପଡ଼େ, କେଉଁ ଜିନିଷଟା କଲେ ଠିକ୍, କେଉଁଟା କଲେ ଭୁଲ, ଓକେ, ସେ ପ୍ରପର୍ ଡିସିସନ୍ ନେଇପାରିବ, ଯେଉଁଟା କି ନୈତିକ ପୂର୍ଣ୍ଣ କ'ଣ ଚିନ୍ତାଧାରା ବୋଲି କୁହାଯାଏ। Social science education engage students in ethical decision and dilemma. Okay, and dilemma ମାନେ ହେଉଛି କ'ଣ ନା ଦ୍ୱିଧା, ମାନେ କ'ଣ ଯେଉଁ ଦ୍ୱିବିଧା କୁହନ୍ତି, ଦ୍ୱିବିଧା ମାନେ କ'ଣ ଦୁଇଟା ଜିନିଷ ଭିତରେ କନଫ୍ୟୁଜନ୍। ଆକ୍ଚୁଆଲି ହଁ, କନଫ୍ୟୁଜନଟା ଠିକ୍ ମିନିଂ। ଓକେ, ଆମେ ଜାଣିପାରୁନେ ଏଇ ଡାଇରେକ୍ସନରେ ଯିବା କି ସେପଟେ ଯିବା, ବା କୌଣସି ଗୋଟେ ଜିନିଷ ମୁଁ ଏଇ ଡିସିସନଟା ମାନେ ଠିକ୍ କି ସେଇଟା ମୋ ପାଇଁ ଠିକ୍। ତ ସେଇ ଜାଗାରେ ନୈତିକ ପୂର୍ଣ୍ଣ ଯେଉଁ ଚିନ୍ତାଧାରାଟା କେଉଁଟା ଆକ୍ଚୁଆଲି କରିବା ଉଚିତ, ସେଇଭଳି ଡିସିସନ୍ ସିଏ ନେଇପାରେ। ଓକେ, ଯେଉଁଟାକି ତାର ଗୋଟିଏ ଏମିତି ମାନେ ଡିସିସନ୍ ଯେଉଁଟାକି ରିଏଲ୍ ଲାଇଫ୍ ଉପରେ ପର୍ଯ୍ୟବେସିତ ଏବଂ ସିଏ ଧୀରେ ଧୀରେ ସେଇଟା ତାର ଇମ୍ପ୍ରୁଭମେଣ୍ଟ ହେଇଥାଏ। କ'ଣ ନଲେଜ ବଢ଼ିବା ଦ୍ୱାରା ଏଇ ଡିସିସନ୍ସ ମେକିଂଟା ଆହୁରି ଅଧିକ ଇମ୍ପ୍ରୁଭ୍ ହେଇଥାଏ। ପ୍ରମୋଟିଂ ଗ୍ଲୋବାଲ ଅଣ୍ଡରଷ୍ଟାଣ୍ଡିଂ, ଗ୍ଲୋବକୁ ବୁଝିବ ପୁରା, ମାନେ କ'ଣ କେବଳ ଯେ ନିଜ ଦେଶକୁ ବୁଝିବ, ନିଜର ଯେଉଁ ରାଜ୍ୟକୁ ବୁଝିବ ସେଇଟା ନୁହେଁ, ପୁରା ସମଗ୍ର କ'ଣ ବ୍ରହ୍ମାଣ୍ଡକୁ ସିଏ ଜାଣିବ। ଇଟ୍ ହେଲ୍ପସ୍, ଆମେ ପଢ଼ୁଛେ ଜୋଗ୍ରାଫିରେ, ଆମେ ପଢ଼ୁଛେ ନା, ମାନେ ଆମର କେତେଟା ପ୍ଲାନେଟ୍ ରହିଲା, ସୂର୍ଯ୍ୟ, ନକ୍ଷତ୍ର, ତାରା, ଆମେ ସବୁ ଯାକ ଆର୍ଥ ରହିଲା, ଭେନସ୍ ରହିଲା, ସବୁ ବିଷୟରେ ପଢ଼ୁଛେ। ତ ତାର ବ୍ୟାକଗ୍ରାଉଣ୍ଡଟା ବହୁତ ବ୍ୟାପକ। Okay, it help students comprehend global issues, international relations, ଯେମିତି ଅଲଗା ଦେଶମାନଙ୍କ ସହିତ ସମ୍ପର୍କ କ'ଣ, ଇଣ୍ଟର ଡିପେଣ୍ଡେନ୍ସ ନେସନ୍ସ, ଆଉ ଗୋଟିଏ ଦେଶ ଉପରେ ଆମେ କାହିଁକି ନିର୍ଭର କରୁ, ଯେଉଁଟା ଟ୍ରେଡ଼ିଂ ଆମେ କହୁଛେ, ବାଣିଜ୍ୟ ବ୍ୟବସାୟ ଉପରେ ଆମେ ସାଧାରଣତଃ ଅଲଗା ଦେଶ ଉପରେ ଡିପେଣ୍ଡ କରିଥାଉ। ଫୋଷ୍ଟରିଂ ଏ ଗ୍ଲୋବାଲ ପର୍ସପେକ୍ଟିଭ। ତ ଏଇ ସବୁକୁ ସିଏ କେମିତି ଚିନ୍ତା କରେ ନା ଗୋଟିଏ ଗ୍ଲୋବାଲ ପର୍ସପେକ୍ଟିଭରେ ସିଏ ମାନେ ତାକୁ ଲକ୍ଷ୍ୟ କରିଥାଏ ବା ସେଇ ଅନୁସାରେ ସେ ତାକୁ ବୁଝିବା ପାଇଁ ଚେଷ୍ଟା କରେ। ଓକେ, ଆମେ 14ଟା ସାରା ପଏଣ୍ଟ ବହୁତ ଭଲ ଭାବରେ ଡିସ୍କସନ୍ କଲେ, ଯେଉଁଟାକି କାହାର ଥିଲା, ଆମର ପିଲାର ଏମ୍ସ ଆଉ ଅବଜେକ୍ଟିଭ କ'ଣ ରହିଛି ସୋସିଆଲ ସାଇନ୍ସ ପଢ଼ିବାର। ଯଦି ଆମେ 1986 according to, okay, ଏଠି according to NP 1986, National Policy on Education, National Education Policy ହିସାବରେ କ'ଣ କହିଛି ସେ, ସୋସିଆଲ ସାଇନ୍ସ ବିଷୟରେ କ'ଣ ଇନଫର୍ମେସନ୍ ଦେଇଛି ନା facilitate the learners growth and make responsible citizen। ତ ସିଏ ଜଣେ ରେସ୍ପନ୍ସିବଲ୍ ସିଟିଜନ୍ ବୋଲି ଲୋକଙ୍କୁ ଭଳି ସେ ଗଢ଼ି ତୋଳେ, ନିଜର ଗ୍ରୋଥ୍ ତାର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଡେଭଲପ୍ ଅଣ୍ଡରଷ୍ଟାଣ୍ଡିଂ ନିଜର ସୋସିଆଲ, ଏଇଟା କମନ୍ ଜିନିଷ। ଆମେ ଏତେ 14ଟା ପଏଣ୍ଟକୁ ପଢ଼ିଲା ପରେ ଇଏ ତ ଆହୁରି ସିମ୍ପଲ୍ ଲାଗୁଛି ଆମକୁ ଯେ ତାର ସୋସିଆଲ ଏନଭାରମେଣ୍ଟ ବିଷୟରେ ଜାଣିବ obviously. Develop and appreciate of cultural heritage of India, ଆମେ ଏଇ ହେରିଟେଜ୍ ପଏଣ୍ଟ ବି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। Enable the students to see the present in the perspective of past, ୟାକୁ ବି ଆମେ ପଢ଼ି ସାରିଲେଣି ଯେ ଏବେ କ'ଣ ଅଛି ଆମର ପ୍ରେଜେଣ୍ଟ ସିଚୁଏସନ୍, ସେଇଟା ଆମର ପାଷ୍ଟଟା ଆମର ପ୍ରେଜେଣ୍ଟ ଉପରେ କ'ଣ ଇମ୍ପାକ୍ଟ ପକେଇଛି, କ'ଣ ପ୍ରଭାବ ପକେଇଛି। Okay, promote economic literacy among them, economic literacy ବି ଦେଖିଲେ। And develop understanding world problem, ପୁରା ୱାର୍ଲଡରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ସେଇ ବିଷୟରେ ସେ ଜାଣିବ। ଇଣ୍ଟରନ୍ୟାସନାଲ କୋଅପରେସନ୍, କୋଅପରେଟ୍ କରିବେ, ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟେକ ରାଷ୍ଟ୍ରକୁ କୋଅପରେଟ୍ କରିବେ। And safeguard human rights, human rights ଯେଉଁ ମାନବ ଅଧିକାରର ସୁରକ୍ଷା ପ୍ରଦାନ କରିବେ ବା ତାର ସୁବିନିଯୋଗ କରିବେ। ଓକେ, ତ ଇଏ ଥିଲା ଆକର୍ଡ଼ିଂ ଟୁ NPE 1986, ସିଏ କ'ଣ କହୁଛି ଯେ ଆମର ଅପର ପ୍ରାଇମେରୀ ଲେଭେଲରେ କ'ଣ ମାନେ ପିଲାଙ୍କୁ ସୋସିଆଲ ସାଇନ୍ସ ପଢ଼ିବାର କ'ଣ ଏମ୍ସ ଆଣ୍ଡ ଅବଜେକ୍ଟିଭସ୍। ତାପରେ ଦେଖିବା according to NCF 2005, okay, 2005 ହିସାବରେ understanding about the earth as an habitat and other forms of life, ସିଏ ଆର୍ଥକୁ ବୁଝିବ, ଆର୍ଥରେ ଯେଉଁ ହାବିଟାଟ୍ ଅଛି, ଯେଉଁ ସବୁ ଜୀବନଶୈଳୀ ଅଛି, ତ ଲୋକମାନେ କେମିତି ବଞ୍ଚୁଛନ୍ତି, କେବଳ ଲୋକ ନୁହଁ ସବୁ ଜୀବଜନ୍ତୁ ଏବଂ ଅଦର ଲାଇଫ୍, ଅଲଗା ମାନେ ମଧ୍ୟ ସେ ପ୍ରାଣୀ ବା ପଶୁପକ୍ଷୀ ସମସ୍ତଙ୍କର ଜୀବନଶୈଳୀ କେମିତି ଚାଲିଛି, ସେମାନେ ଆଉ କାହା ଉପରେ କେମିତି ଡିପେଣ୍ଡ କରୁଛନ୍ତି। ଓକେ, ତାପରେ study about own region, state and country in global context। ଏଇଠି ଯେଉଁ ହାବିଟାଟ୍ ଲୋକଙ୍କ ବିଷୟରେ ବା ଯେଉଁ ଆନିମଲ୍ ବିଷୟରେ, ବାର୍ଡ଼ ବିଷୟରେ କହିଲା ମାନେ ଆପଣ ଭାବିବେନି ଏଗୁଡ଼ା ତ ସବୁ ପଢ଼ୁଛନ୍ତି, ସାଇନ୍ସରେ ପଢ଼ୁଥିବେ। ସୋସିଆଲ ସାଇନ୍ସରେ କ'ଣ ନା ସୋସିଆଲ ସାଇନ୍ସରେ ଅଛି, ଆପଣ ଯଦି ଦେଖିବେ OAVSରେ ସିଲାବସ୍ରେ ଅଲରେଡ଼ି ମେନସନ୍ ଥିଲା ଯେଉଁ କ'ଣ ଇକୋଲୋଜି ଆଣ୍ଡ ବାୟୋଡାଇଭର୍ସିଟି, ଏଗୁଡ଼ା ତ ସବୁ ଜୋଗ୍ରାଫିକାଲ ଟର୍ମ ନା, ଜୋଗ୍ରାଫିରେ ଆସୁଛି। ଓକେ, ଇକୋସିଷ୍ଟମ୍ ଯେଉଁଟା ରହିଲା ସେଇଥିରେ ସେ ବିଷୟରେ ପିଲା ଜାଣିବେ। ଷ୍ଟଡି ଆବାଉଟ୍ ଓନ୍ ରିଜିଅନ୍, ନିଜ ଏରିଆ ବିଷୟରେ ଜାଣିବେ, ନିଜ ଦେଶ ବିଷୟ, ନିଜର ରାଜ୍ୟ ବିଷୟରେ, ଦେଶ ବିଷୟରେ and global context. At this stage history, political science, economics, geography will be introduced. ତ ଏଇ ଲେଭେଲରେ ପିଲାଙ୍କୁ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ଜୋଗ୍ରାଫି ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଯେଉଁଟାକୁ କି ଆମେ ସୋସିଆଲ ସାଇନ୍ସ ବୋଲି କହୁଛୁ। Emphasize on poverty, literacy, child labor, caste system, class system, gender, environmental issues, ଏଇସବୁ ଜିନିଷ ଉପରେ ଏମ୍ଫାସାଇଜ୍ କରିବାକୁ ପିଲାଙ୍କୁ କୁହାଯାଏ। ବେଶୀ ଏଇ ଉପରେ ପ୍ରାଧାନ୍ୟ ଦେବାକୁ ସୋସିଆଲ ସାଇନ୍ସରେ ମଧ୍ୟ କୁହାଯାଇଛି, କାହିଁକି ନା ଏଇଗୁଡ଼ା ହେଉଛି କେବଳ ଆମ କଣ୍ଟ୍ରିରେ ନୁହେଁ, ସାଧାରଣତଃ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଗୋଟିଏ ଦେଶକୁ ତାର ବିକାଶର ସ୍ତରରୁ ମାନେ କ'ଣ ତଳକୁ ଟାଣି ନିଏ।
ଓକେ, ମାନେ ଡିକ୍ରିଜ୍ କରିନିଏ, ତ ସେ ତାଙ୍କର ବିକାଶ କମି କମିଯାଏ। ଯଦି କୌଣସି କଣ୍ଟ୍ରିରେ ପଭର୍ଟି ଅଛି, ତାହେଲେ ସେ ବିକାଶଶୀଳ ଦେଶ ହେଇପାରିବ କି? ନୁହେଁ। ଲିଟରାସି ମଧ୍ୟ ଯଦି କମ୍ ଥିବ, ହେଇପାରିବନି। ତ ଏଇସବୁ ଅସୁବିଧା ଗୁଡ଼ିକ କାହିଁକି ଦେଖାଦେଉଛି, ତାକୁ କିପରି ଦୂର କରିହେବ, ସେଇ ବିଷୟରେ ପିଲା ଜାଣିବାକୁ ପାଏ, ସଚେତନ ହୁଏ। Okay, gender issue, class issue ବା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ସବୁ। ଓକେ, ଏଇସବୁ ଥିଲା ଆମର ସୋସିଆଲ ସାଇନ୍ସ ପଢ଼ିବାର କ'ଣ ରହିଛି, ମାନେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ, କ'ଣ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି। 14ଟା ପଏଣ୍ଟ ପ୍ରଥମେ ଦେଖିଲେ ଏବଂ 1986 ଏବଂ NCF 2005 କ'ଣ କହିଛି, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ, ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ଏହାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.